କୋରାପୁଟ ଅବକାରୀ ବିଭାଗ ପକ୍ଷରୁ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାଡୁଆ ଥାନା ଅନ୍ତର୍ଗତ ବଡ଼ ଦେବତା ଛକ ନିକଟରେ ଏକ ଅଟୋକୁ ଟ୍ରାପ୍ କରି 140 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହ ଜଣକୁ ଗିରଫ କରିବା ସହିତ ଅବକାରୀ ପୋଲିସ ସଫଳ ହୋଇଥିବା ସହ ଗଞ୍ଜେଇ ଚାଲାଣ କରାଯାଉଥିବା ଅଟୋକୁ ଜବତ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ସାପାଙ୍ଗି ପୁଟୁ ଗ୍ରାମର ପୂଜାରୀ ଗାଗନା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ଓ ଆସାମୀକୁ ଅବକାରୀ ଧାରା 20 BIIC NDPC ପ୍ରକାରରେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ସବ୍ ଇନ୍ସପେକ୍ଟର ଦିଲ୍ଲୀପ ରଥ ସୂଚନା ପ୍ରଦାନ କରିଛନ୍ତି।
ତମର ଲେଟ୍ ହୁଏ ନା?
ଆପଣଙ୍କୁ ଆଗେ ଅପେକ୍ଷା।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।